ଚାଷୀଙ୍କୁ ବିହନ ଯୋଗାଇବାରେ କୃଷି ବିଭାଗ ବିଫଳ, ପ୍ରତିବାଦରେ ଭାଜପାର ଧାରଣା। କଳାହାଣ୍ଡି ଜିଲ୍ଲାରେ ଧାନ ବିହନ ଅଭାବ ସମସ୍ୟା ଜାରି ରହିଛି। ଫଳରେ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଚାଷ ସମୟ ଆରମ୍ଭ ହୋଇଥିବାରୁ ବିହନ ଅଭାବ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ଚାଷ ସମୟରେ ସରକାର ଓ ବିଭାଗ ବିହନ ଯୋଗାଇ ଦେଇପାରିନଥିବାରୁ ଏହା ବିରୋଧରେ ଶୁକ୍ରବାର କଳାହାଣ୍ଡି ଜିଲ୍ଲା କୋକସରା ଶାଖା ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଅବସରରେ କୋକସରା ବ୍ଲକ ଭାଜପା 2 ନମ୍ବର ଜୋନ୍ କୃଷକ ମୋର୍ଚ୍ଚା ସଭାପତି ଦିନାଥ ଶବରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା କରାଯାଇଛି। ଏଥିରେ ବକ୍ତା ଓ ଅତିଥି ଭାବେ ଜିଲ୍ଲା ଭାଜପା ଉପସଭାପତି ରବୀନ୍ଦ୍ର କୁମାର ପାଟଯୋଶୀ, ବଦ୍ରୀନାରାୟଣ ପଟ୍ଟନାୟକ, ଏସି ସେଲ୍ ଉପସଭାପତି ରାମଚନ୍ଦ୍ର ପାଣିଗ୍ରାହୀ, କୋକସରା ମଣ୍ଡଳ ସଭାପତି ପ୍ରମୋଦ କୁମାର ପଣ୍ଡା, ଆମପାଣି ମଣ୍ଡଳ ସଭାପତି ଘନଶ୍ୟାମ ନାୟକ, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ହେମାଙ୍ଗିନୀ ହଂସ, କୋକସରା ମଣ୍ଡଳ ସମ୍ପାଦକ ରଞ୍ଜିତ ପୋଢ଼, ଜିଲ୍ଲା ଓବିସି ସେଲ୍ ଉପସଭାପତି ତିନାଥ ବାଗ, ମୋଟେର ମଣ୍ଡଳ ପୁପଙ୍ଗା ପଞ୍ଚାୟତ ସଭାପତି ଭୁବନେଶ୍ୱର ପଟେଲ, କୋକସରା କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କେଶରୀ ନାୟକ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିସ୍ତାରକ ଦିନେଶ ପ୍ରଧାନ ପ୍ରମୁଖ ଯୋଗଦେଇ ସରକାର ଓ କୃଷି ବିଭାଗର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଚାଷୀମାନେ ଧାନ ବିହନ ପାଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଏହାସହ ରାଜ୍ୟ ସରକାର ଚାଷୀମାନଙ୍କୁ ସର୍ବଦା ଉପେକ୍ଷା କରିଥିବାରୁ କଳାହାଣ୍ଡି ଓ କୋକସରା ଅଞ୍ଚଳର ସମଗ୍ର ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି ବୋଲି କହିଥିଲେ। ପ୍ରତିବାଦ ସଭା ପରେ ଦଳ ତରଫରୁ କୋକସରା ବ୍ଲକ କୃଷି ଅଧିକାରୀଙ୍କୁ ସଭାସ୍ଥଳକୁ ଡକାଯାଇଥିଲା। ସଭାସ୍ଥଳରେ ଭାଜପାର ନେତା ଓ ଚାଷୀମାନେ କେବେ ଆବଶ୍ୟକ ବିହନ ଯୋଗାଇ ଦିଆଯିବ ବୋଲି ପ୍ରଶ୍ନ କରିଥିଲେ। ଏହି ସମୟରେ କୋକସରା ବ୍ଲକ କୃଷି ଅଧିକାରୀ ଘନଶ୍ୟାମ ଦେହୁରୀ ଜିଲ୍ଲାସ୍ତରୀୟ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରି ଏକ ସମୟ ମଧ୍ୟରେ ଧାନ ବିହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଶ୍ରୀବତ୍ସ ପ୍ରଧାନୀ, ବିଶ୍ୱମ୍ବର ଶବର ପରିଚାଳନା କରିଥିବା ବେଳେ ଭାଜପାର ବରିଷ୍ଠ କର୍ମୀ ନରେନ୍ଦ୍ର ପ୍ରଧାନୀ, ନବୀନ କୁମାର ପ୍ରଧାନୀ, ଦୁର୍ଗା ପ୍ରସାଦ ପ୍ରଧାନୀ, ଧର୍ମାନନ୍ଦ ନେଗୀ, ଗରୁଡ଼ଧ୍ୱଜ ମାଝୀ, ତୁଳାରାମ ଗହିର, ମୁନୁ ପାଢ଼ୀ ଓ କୋକସରା ମଣ୍ଡଳ ନାରୀ ନେତ୍ରୀ ରୁକ୍ମିଣୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ଧାରଣା ଓ ପ୍ରତିବାଦ ସଭାରେ କୋକସରା ବ୍ଲକର ବିଭିନ୍ନ ଗାଁର କର୍ମୀ ଓ ଚାଷୀ ସାମିଲ ହୋଇଥିଲେ। ଆବଶ୍ୟକ ପରିମାଣ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଇ ନଥିବା ସମ୍ପର୍କରେ କୋକସରା ବ୍ଲକ କୃଷି ଅଧିକାରୀ ଘନଶ୍ୟାମ ଦେହୁରୀଙ୍କୁ ପଚାରିବାରୁ ଧାର୍ଯ୍ୟ ଅନୁସାରେ ବିହନ ଯୋଗାଇ ଦେବାକୁ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ଧାନ ବିହନ ଚାଷୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।